ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଡକାୟତି, ଲୁଟପାଟ, ନିଶା କାରବାର ଭଳି ଅନେକ ଘଟଣା। ଏହି କ୍ରମରେ ସରଗଜ ଗ୍ରାମ ପଞ୍ଚାୟତ ମଧ୍ୟ ବାଦ ପଡ଼ିନାହିଁ। ସରଗଜ ଗ୍ରାମ ପଞ୍ଚାୟତରେ ପୂର୍ବରୁ ଏଟିଏମ୍ ମେସିନ୍ ଭାଙ୍ଗି ଟଙ୍କା ଲୁଟ୍ ଉଦ୍ୟମ, ସରଗଜ ସ୍ମାର୍ଟ ସ୍କୁଲ ଆଗରେ ଦିନ ଦ୍ୱିପହରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ଲୋକଙ୍କ ମନରୁ ଯାଇନଥିବା ବେଳେ ପୁଣି କିଛି ଦିନ ହେବ ଚୋରି ଭଳି ଘଟଣା ଘଟିଥିବା ନେଇ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଏହାକୁ ନେଇ ଆଜି ସରଗଜ ଗ୍ରାମ ପଞ୍ଚାୟତର ବହୁ ବ୍ୟକ୍ତିବିଶେଷ, ଯୁବକ ଏକଜୁଟ ହୋଇ ତରଭା ଥାନାକୁ ଆସି ଆଇଆଇସି ଅନିତା କୀଟଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପଞ୍ଚାୟତବାସୀଙ୍କ କହିବା ଅନୁସାରେ ତରଭା ପୋଲିସ ଅପରେସନ ପ୍ରହାର ଚଳାଇ କେବଳ ଗଞ୍ଜେଇ ଧରିବାରେ ବ୍ୟସ୍ତ ରହୁଛି, କିନ୍ତୁ ଲୋକଙ୍କ ଧନ ଜୀବନ ରକ୍ଷା ପୋଲିସର ମୁଖ୍ୟ କର୍ତ୍ତବ୍ୟ ଅଟେ। ହେଲେ ତରଭା ପୋଲିସ ଲୋକଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆଗାମୀ ଦିନରେ ଯଦି ପୋଲିସ ଚୋରି, ଡକାୟତି, ଲୁଟପାଟ, ନିଶା କାରବାର ରୋକିବାରେ ବିଫଳ ହେଲେ ତୀବ୍ର ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ସୋନପୁର ପୋଲିସ ଚଲେଇଛନ୍ ଅପରେସନ୍ ପ୍ରହାର, ଯେନ୍ଥିରେ କି ସେମାନେ ବହୁତ ସକ୍ସେସ୍ ତରଭା ପୋଲିସ ଦେଖେଇଛନ୍। କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ କାରବାରକେ ଧରବାରରେ ସକ୍ସେସ୍ ହେଇଛନ୍। ସେଥିର୍ଲାଗି ଆମେ ପୋଲିସକୁ ବହୁତ ମାନେ ସରାହନୀୟ ତାଙ୍କର କାର୍ଯ୍ୟଟା ଯେନ୍ଟା କରିଛନ୍। କିନ୍ତୁ ସେଟା ହଉଛେ ପୋଲିସର ସେକେଣ୍ଡାରୀ ୱାର୍କ। ପହଲା ୱାର୍କ ପୋଲିସର ହେଲା ଯେ ସେମାନେ ଚୋରି, ଡକାୟତି, ରାହାଜାଲି ଯେନ୍ ଜିନିଷ ମାନେ ହଉଛେ, ସେ ଜିନିଷକେ ପହଲା ତାର ପର୍ଦ୍ଦାଫାଶ କରିବେ। ତ ଆଜି ବୁଝି ନାଇଁ ହେବାର ତରଭା ପୁଲିସ କାଁ ହେଲା ଯେ ସେ ଜିନିଷର ପର୍ଦ୍ଦାଫାଶ କରି ନାଇଁ ପାରବାର, କେନ୍ ତଦନ୍ତରେ ଫେଲ୍ ହଉଛେ। ଆଉ ଆମେ ସେଥିର୍ଲାଗି ବୋଲିକରି ଆଜି ସରଗଜ ଅଞ୍ଚଳବାସୀ ଆମେ ତୀବ୍ର ସମାଲୋଚନା କରିକିରି ଆଜି ମ୍ୟାଡ଼ାମକୁ ଦେଇଛୁ ସେ ଡକୁମେଣ୍ଟଟା, ଦାବିପତ୍ରଟା। ବିଗତ ଦିନରେ ଦେଖୁନ୍, ଗାଡ଼ି ଚୋରି ହେଇଛେ, 3.5 ଲକ୍ଷ ଟଙ୍କା ଚୋରି ହେଇଛେ, କିଛି ମାତ୍ରାରେ ରିକଭରି ହେଇଛେ ତାଙ୍କର ବୋଲିକରି ମ୍ୟାଡ଼ାମ ବି କହିଥିଲେ। ଆଉ ବ୍ୟାଟେରୀ ମାନେ ଚୋରି ହଉଛେ, ଗାଡ଼ିର ବ୍ୟାଟେରୀ ମାନେ ଚୋରି ହଉଛେ, ଟ୍ରାକ୍ଟର ବ୍ୟାଟେରୀ, ଲୁହା ମାନେ ଚୋରି ହଉଛେ, ଅନେକ ଜିନିଷ ଚୋରି ହଉଛେ। ଆଉ ସେଥିର ଉପରେ ପୋଲିସ ପ୍ରପର ତଦନ୍ତ କରବାର କଥା। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହଉଛେ, ଆମେ ଅଞ୍ଚଳବାସୀ ଆମେ ଆନ୍ଦୋଳନକେ ଯିମୁ, ଆମେ ରାଜରାସ୍ତାକେ ଉତରିମୁ, ଆମେ ରାଜରାସ୍ତା ରୋକ କରମୁ, ବହୁତ କିଛି କରମୁ ଆଗକେ ଆମେ।
ପ୍ରକାଶ ଥାଉକି ପୂର୍ବରୁ ତରଭା ପୋଲିସ ତାର କାର୍ଯ୍ୟଦକ୍ଷତାକୁ ନେଇ ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନରେ ବଜାୟ ରଖି ପୁରସ୍କୃତ ହୋଇଥିଲା। ପୋଲିସର ନାଁ ଶୁଣିଲେ ଦୁର୍ବୃତ୍ତମାନେ ଛାନିଆ ହୋଇ ପଡୁଥିଲେ। କିନ୍ତୁ ବର୍ତ୍ତମାନର ଅବସ୍ଥା ଦେଖି ଜନସାଧାରଣଙ୍କ ମଧ୍ୟରେ ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ଉପୁଜିଛି। ତରଭା ଅଞ୍ଚଳରେ ପୁନର୍ବାର ପୂର୍ବ ଭଳି ଶାନ୍ତି ଫେରାଇବା ନେଇ ଉଚ୍ଚସ୍ତରୀୟ ଅଧିକାରୀ ହସ୍ତକ୍ଷେପ ନିହାତି ଜରୁରୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, BTV Odia.